ଗଣେଶାୟ ନମଃ। ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ପଞ୍ଚଦେବ ନମସ୍ତୁତେ। ଭଗବାନ ପଞ୍ଚବିଧ ରୂପରେ ସମସ୍ତଙ୍କୁ ଅନୁଗ୍ରହ କରିବା ପାଇଁ ପ୍ରକଟ ହୁଅନ୍ତି। ତନ୍ମଧ୍ୟରୁ ପ୍ରଥମ ପୂଜ୍ୟ ଅଗ୍ରପୂଜ୍ୟ ଗଣନାୟକ ଶ୍ରୀ ଗଣେଶଙ୍କର ପାବନ ଚରିତ୍ର ଆମେ ସମସ୍ତେ ଶ୍ରବଣ କରୁଛୁ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ସୌରାଷ୍ଟ୍ର ଦେଶର ରାଜା, ସୌରାଷ୍ଟ୍ରର ଅର୍ଥ ଗୁଜୁରାଟ, ଆଧୁନିକ ଗୁଜୁରାଟର ଗୋଟେ ଅଂଶକୁ ସୌରାଷ୍ଟ୍ର ବୋଲାଯାଏ। ସେଠିକାର ରାଜା ସୋମକାନ୍ତ, ଯାହାଙ୍କର ପତ୍ନୀ ସୁଧର୍ମା, ଉଭୟ ବଡ଼ ଆନନ୍ଦରେ ରହୁଥିଲେ। ତାଙ୍କର କିଛି ଅଭାବ ନଥିଲା, କିଛି ଦୁଃଖ ନଥିଲା ଏବଂ ତାଙ୍କର ଗୋଟେ ପୁତ୍ର ମଧ୍ୟ ହେମକଣ୍ଠ, ଯଥା ନାମ ତଥା ଗୁଣ, ଅତ୍ୟନ୍ତ ପିତାମାତାଙ୍କର ଭକ୍ତ ଏବଂ ସଦ୍ଗୁଣବାନ ପିଲାକୁ ସେ ପ୍ରାପ୍ତ କରି ବଡ଼ ଆନନ୍ଦରେ ଦିନ କଟଉଥିଲେ। 5 ଜଣ ମନ୍ତ୍ରୀ ତାଙ୍କ ସେବାରେ ସବୁବେଳେ ତତ୍ପର ରହୁଥିଲେ। 5 ଜଣଙ୍କ ମଧ୍ୟରେ ପ୍ରଥମର ନାମ ରୂପବାନ, ଦ୍ୱିତୀୟ ହେଲେ ବିଦ୍ୟାଧୀଶ, ତୃତୀୟ କ୍ଷେମଶଙ୍କର ଏବଂ ଚତୁର୍ଥ ଜ୍ଞାନଗମ୍ୟ। ବେଦବ୍ୟାସଙ୍କ ଦ୍ୱାରା ରଚିତ ଗଣେଶ ପୁରାଣର ଏହି ଉପାଖ୍ୟାନ, ଏଥିରେ ଯେଉଁ ନାମ ସବୁ ଦିଆଯାଇଛି ଆମକୁ ବହୁତ କିଛି ଶିକ୍ଷା ଦିଏ। ରାଜାଙ୍କର ନାମ ସୋମକାନ୍ତ, ଅର୍ଥାତ୍ ଯେ ଉଜ୍ଜ୍ୱଳ ପ୍ରକାଶଯୁକ୍ତ। ଇଏ ସୋମକାନ୍ତର ଅର୍ଥ କ'ଣ? ଆତ୍ମା। ଆମ ସମସ୍ତଙ୍କର ଅନ୍ତରାତ୍ମା ଉଜ୍ଜ୍ୱଳ ପ୍ରକାଶ ସଦୃଶ। ଯୋଗରେ ବର୍ଣ୍ଣିତ ଅଛି ଆତ୍ମାକୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଯୋଗୀମାନେ ଆତ୍ମାର ସତ୍ତାକୁ ଅନୁଭବ କରନ୍ତି ଗୋଟେ ପ୍ରକାଶ ରୂପରେ। ଯେତେବେଳେ ଧ୍ୟାନ ଯୋଗରେ ବହୁ ଉପରକୁ ଜୀବ ଯାଇଥାଏ, ସେ ନିଜକୁ ନିଜେ ଅନୁଭବ କରେ, ଯାହାକୁ ସ୍ୱାନୁଭାବ ବୋଲାଯାଏ, ଆତ୍ମାନୁଭୂତି ବୋଲାଯାଏ। ସେ ଆତ୍ମା କେମିତି? ଗୋଟିଏ ବିନ୍ଦୁ ମାତ୍ର, କିନ୍ତୁ ପ୍ରକାଶ ତୁଲ୍ୟ, ଏବଂ ସେହି ଆତ୍ମା ପଞ୍ଚକୋଷ ଦ୍ୱାରା ଆବୃତ। ପଞ୍ଚ ପ୍ରାଣମୟ କୋଷ ଏବଂ ଅନ୍ନମୟ କୋଷ, ମନୋମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଆମେ ଯାହାକୁ ଦେଖିପାରୁଛୁ ଏ ଶରୀର, ୟାକୁ ବୋଲାଯାଏ ଅନ୍ନମୟ କୋଷ, ଅର୍ଥାତ୍ ଅନ୍ନ ଖାଇଲେ ଏ ଶରୀର ସୃଷ୍ଟି ହୁଏ। ପିତାମାତାଙ୍କର ରଜବୀର୍ଯ୍ୟ ମଧ୍ୟ ଅନ୍ନର ହିଁ ଗୋଟିଏ ରୂପାନ୍ତର। ଯେତେବେଳେ କୌଣସି ବ୍ୟକ୍ତି ଅନ୍ନ ଖାଇଥାଏ, ଭୋଜନ ଖାଇଥାଏ, କୌଣସି ବସ୍ତୁ ପଦାର୍ଥ ସେ ଭୋଜନ ଆକାରରେ ଗ୍ରହଣ କରିଥାଏ, ସେ ଶରୀର ଭିତରେ ଯିବା ପରେ ରସ ନିର୍ମାଣ ହୁଏ। ରସରୁ ପୁଣି ରକ୍ତ, ରକ୍ତରୁ ଅସ୍ଥି, ମଜ୍ଜା, ତାପରେ ଶେଷରେ ସର୍ବଶେଷରେ ଯାଇକି ଶୁକ୍ର ଧାତୁରେ ପରିଣତ ହୁଏ ଏବଂ ନାରୀର ଦେହରେ ତାହା ରଜ ଧାତୁରେ ପରିଣତ ହୁଏ। ଏହି ଶୁକ୍ର ଏବଂ ରଜର ମିଳନ ହେଲେ ନୂତନ ଶରୀର ସୃଷ୍ଟି ହେଇଥାଏ। ଇଏ ସବୁ ଶରୀର ଅନ୍ନର ହିଁ ରୂପାନ୍ତର। ଅନ୍ନ ଦ୍ୱାରା ହିଁ ଏ ଶରୀର ପୁଷ୍ଟ ହୁଏ, ଅନ୍ନ ଦ୍ୱାରା ହିଁ ଏ ଶରୀର ଚଳେ। ସେ ଅନ୍ନ ଶସ୍ୟ ହେଇଥାଉ ଅଥବା ଫଳାହାର ହେଇଥାଉ, କିନ୍ତୁ ଶରୀରକୁ ଭୋଜନ ଦରକାର। ତେଣୁ ଏ ଶରୀରକୁ ଅନ୍ନମୟ କୋଷ ବୋଲାଯାଏ। ଅନ୍ନମୟ କୋଷ ସମସ୍ତଙ୍କୁ ଦେଖା ହୁଏ। ଏ ଅନ୍ନମୟ କୋଷ ଭିତରେ ରହିଛି ପ୍ରାଣମୟ କୋଷ। ପ୍ରାଣମୟ କୋଷ କେଉଁଥିରେ ତିଆରି ହୁଏ? ଆମେ ଯେଉଁ ଶ୍ୱାସ ନେଉଛୁ, ଶ୍ୱାସ ଯଦି ବନ୍ଦ କରି ଦିଆଯିବ ତାହେଲେ ପ୍ରାଣ ମଧ୍ୟ ରହିବ ନାହିଁ। ଆମ ଶରୀର ଭିତରେ ଯେତିକି କ୍ରିୟା ହେଉଛି, ଯାହା ଆମର ରକ୍ତ ସଞ୍ଚାଳନ ହେଇଥାଉ ଅଥବା ଆମର ହୃତ୍କମ୍ପନ ହେଇଥାଉ ଅଥବା ଆମର ପାଚନ ଶକ୍ତି ହେଇଥାଉ, ଆୟୁର୍ବେଦ କୁହେ ଇଏ ସବୁ ବାତ ଦ୍ୱାରା ହିଁ ପରିଚାଳିତ ହୁଏ। ଆମେ ଆଖି ପତା ପକାଉଛୁ କାରଣ ତା ଭିତରେ ଗୋଟେ ବାୟୁ ରହିଛି, ସେ ବାୟୁ ହିଁ ଆଖି ପତା ପକାଇବାରେ ସହଯୋଗ କରିଥାଏ। ଆମେ ଯେଉଁ ଚେତନା ଆମ ଭିତରେ ପ୍ରବାହ ହେଉଛି, ସେ ଚେତନା ବି ବାୟୁ ରୂପରେ। ଆମେ ଯେଉଁ ଭୋଜନ ଗ୍ରହଣ କରୁଛୁ, ସେ ଭୋଜନ ଏତେ ବିଶାଳ ଆନ୍ତୁଡ଼ି ଭିତରେ ଯାଉଥାଏ, କେମିତି ଯାଏ? ବାୟୁ ଦ୍ୱାରା ହିଁ ତାହା ସଞ୍ଚାଳିତ ହୁଏ। ଗୋଟେ ଗର୍ଭବତୀ ମହିଳା ଯେତେବେଳେ ସନ୍ତାନକୁ ଜନ୍ମ କରେ, ସେ ସମୟରେ ମଧ୍ୟ ବାୟୁର ହିଁ କାମ ଥାଏ। ଏ ବାୟୁ କେତେ ପ୍ରକାର? ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ସମାନ ବାୟୁ, ଉଦାନ ବାୟୁ। ଏ ପଞ୍ଚ ମୁଖ୍ୟ ପ୍ରାଣବାୟୁ, ୟାକୁ ପ୍ରାଣମୟ କୋଷ ବୋଲାଯାଏ। ୟା ଆମ ଶରୀର ଭିତରେ ଏବଂ ଶରୀରର କିଛି ଅଂଶ ବାହାରେ ମଧ୍ୟ ଏଟା ରହିଥାଏ। ଆମେ ଯେତେବେଳେ ଏ ଶରୀରକୁ ଦେଖୁ, ଆମ କୋଷ ଭିତରେ ଯେଉଁ 3.5 କୋଟି କୋଷ ଆମ ରୋମାବଳୀ ରହିଛନ୍ତି, ଏ ସବୁ ରୋମକୂପରେ ଗୋଟେ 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 ଛିଦ୍ର ରହିଛି। ଆମେ ଯେ କେବଳ ନାକ ଦ୍ୱାରା ଶ୍ୱାସ ନେଉ ତାହା ନୁହେଁ, ଆମେ ପ୍ରତ୍ୟେକ ରୋମକୂପ ଦ୍ୱାରା ମଧ୍ୟ ଶ୍ୱାସ ନେଇଥାଉ। ତେଣୁ ପୂର୍ବପୁରୁଷମାନେ କୁହନ୍ତି ଯେ ଶରୀରରେ ସ୍ନାନ ପୂର୍ବରୁ ତେଲ ମର୍ଦ୍ଦନ କରିବ ଏବଂ ତାପରେ ଗୋଟେ ଗାମୁଛା ନେଇ ରଗଡ଼ିକି ସ୍ନାନ କରିବ, ଯାହାଦ୍ୱାରା ପ୍ରତ୍ୟେକ ରୋମ ଛିଦ୍ର ଖୋଲିଯିବ। ରୋମକୂପ ଯେତେବେଳେ ଖୋଲିଯାଏ ସେ ସମୟରେ ଶରୀର ଅଧିକ ପ୍ରାଣବାନ ହେଇଥାଏ। ଏ ପ୍ରାଣମୟ କୋଷ, ତା ଭିତରେ ପୁଣି ରହିଛି ଜ୍ଞାନମୟ କୋଷ। ଆମ ଭିତରେ ଯାହା ଆମେ ଚିନ୍ତନ କରୁଛୁ, ଯାହା ଜାଣିଛୁ, ତାହାକୁ ଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷର ଅର୍ଥ କ'ଣ? ଆମ ଭିତରେ ଯେଉଁ ଚୈତନ୍ୟ ଚେତନା ଶକ୍ତି ରହିଛି, ଯାହାଦ୍ୱାରା ଆମେ ଈଶ୍ୱରୀୟ ସତ୍ତାକୁ ଆମେ ନିଜ ଭିତରେ ଅନୁଭବ କରିପାରୁ ଏବଂ ଈଶ୍ୱରଙ୍କ ସହ ଆମେ ସଂଯୁକ୍ତ ହେଇପାରୁ, ତାକୁ ବିଜ୍ଞାନମୟ କୋଷ ବୋଲାଯାଏ। ପ୍ରାଣମୟ କୋଷ ଆମ ଶରୀରରେ ପଞ୍ଚ ପ୍ରାଣ ଦ୍ୱାରା ନିର୍ମିତ ହେଇଥାଏ। ଯେତେବେଳେ ଜଣେ ଯୋଗୀ ପ୍ରାଣାୟାମ କରିଥାଏ, ଯେତେବେଳେ ବିଭିନ୍ନ ଆସନର ଆଶ୍ରୟ ନେଇଥାଏ, ବିଭିନ୍ନ ଆସନ କରେ, ସେ ସମୟରେ ଏ ପ୍ରାଣମୟ କୋଷ ଆହୁରି ପୁଷ୍ଟ ହେଇଯାଏ। ତେଣୁ ପ୍ରାଣାୟାମର ଅର୍ଥ ହିଁ ପ୍ରାଣର ଆୟାମ, ପ୍ରାଣର ଆଗମନ, ପ୍ରାଣର ବୃଦ୍ଧି। ତେଣୁ ପ୍ରାଣାୟାମ ସମସ୍ତ ସାଧକମାନଙ୍କ ପକ୍ଷେ ଅତି ଉତ୍ତମ। ଯିଏ ନିରୋଗ ରହିବାକୁ ଚାହେଁ ସେ ପ୍ରାଣାୟାମ ନିଶ୍ଚୟ କରିବ। ଇଏ ପ୍ରାଣମୟ କୋଷକୁ ପୁଷ୍ଟ କରିଥାଏ। ପ୍ରାଣମୟ ଶରୀର ଆମ ଶରୀରର ଟିକେ ବାହାରେ ମଧ୍ୟ ରହିଥାଏ। ଏହାପରେ ଜ୍ଞାନମୟ କୋଷ, ଆମେ ଯାହା ଜାଣିଛୁ ସେସବୁ ଜ୍ଞାନ। ଆମେ ଯାହା ତତ୍ତ୍ୱ ଜାଣିଛୁ ଅଥବା ସଂସାରର ବହୁତ କିଛି ଆମେ ଜାଣିଛୁ, ଆମେ ଯେଉଁ କଳ୍ପନା କରୁ ତାକୁ ଜ୍ଞାନମୟ କୋଷ ବୋଲାଯାଏ। ଏବଂ ଜ୍ଞାନମୟ କୋଷ ପରେ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷର ଅର୍ଥ କ'ଣ? ଯାହାଙ୍କର ହୃଦୟରେ କିଛି ତତ୍ତ୍ୱଜ୍ଞାନ ଆସିଯାଇଛି, କିଛି ଆଧ୍ୟାତ୍ମିକ ଚେତନା ଆସିଯାଇଛି, କିଛି ଆଧ୍ୟାତ୍ମିକ ସିଦ୍ଧି ମଧ୍ୟ ସେମାନେ ପାଇଛନ୍ତି, ସେମାନେ ବିଜ୍ଞାନୀ ତାଙ୍କୁ ବୋଲାଯାଏ। ବିଜ୍ଞାନୀ ଅର୍ଥ ନୁହେଁ ଯେ ଆମେ କେବଳ ଜଡ଼ ବିଦ୍ୟା ଜାଣିଛୁ, ଆମେ ସବୁ ମେଟର ବିଷୟରେ ଜାଣିଛୁ, ଅଣୁ ପରମାଣୁ ବିଷୟରେ ଜାଣିଛୁ, ଅଥବା ଆମେ ଗଛପତ୍ର ବିଷୟରେ ଜାଣିଛୁ। ଏଟା ବିଜ୍ଞାନ ନୁହେଁ। ବାସ୍ତବ ବିଜ୍ଞାନ କାହାକୁ ବୋଲାଯାଏ? ଏଟା ହେଲା ଜଡ଼ ବିଜ୍ଞାନ। କିନ୍ତୁ ବାସ୍ତବ ବିଜ୍ଞାନ କ'ଣ? ବାସ୍ତବ ବିଜ୍ଞାନ ହେଲା ଯେତେବେଳେ ଆମେ ନିଜର ଚେତନାକୁ ବିକଶିତ କରିଥାଉ, ଆମ ଭିତରେ ଦୈବୀୟ ଗୁଣ ଆସିଥାଏ, କିଛି ଭୂତ ଭବିଷ୍ୟର ଜ୍ଞାନ ଆମ ଭିତରେ ଆସିଥାଏ, ତାକୁ ବୋଲାଯାଏ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ ଆମ ଚିତ୍ତକୁ ଆବୃତ କରି ରଖିଥାଏ। ଏବଂ ତାପରେ ଅଛି ବିଜ୍ଞାନମୟ କୋଷର ଅନ୍ତରେ ଅଛି ଆନନ୍ଦମୟ କୋଷ। ୟା ଆନନ୍ଦମୟ କୋଷ କ'ଣ? ଇଏ ହିଁ ଆତ୍ମା, ଇଏ ଉଜ୍ଜ୍ୱଳ ଆନନ୍ଦ ମାତ୍ର, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ଇଏ ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ, ଅନନ୍ତ ସ୍ୱରୂପ, ଇଏ ଆନନ୍ଦମୟ କୋଷ। ଆଉ ଗୋଟିଏ ବସ୍ତୁ ରହିଛି ମନୋମୟ କୋଷ। ମନୋମୟ କୋଷ କ'ଣ? ମନୋମୟ କୋଷ ଅନନ୍ତ ଗୁଣା ବଡ଼। କେମିତି ଆପଣ ଚିନ୍ତା କରନ୍ତୁ, ଏଠି ବସିଛନ୍ତି, ଏବେ ଆପଣ ପୁରୀର କଥା ଚିନ୍ତା କରିବେ, ହଠାତ୍ ଆପଣ ପହଞ୍ଚିଯିବେ ପୁରୀ ସିଂହଦ୍ୱାରକୁ ପହଞ୍ଚିଯିବେ। ତାପରେ ଆପଣ ଚିନ୍ତା କରନ୍ତୁ ସିଂହଦ୍ୱାର ଭିତରେ ଦେଇ 22 ପାବଚ ଚଢ଼ୁଛନ୍ତି, 22 ପାବଚ ଦର୍ଶନ ହେଉଛି, ଆପଣଙ୍କର ମନୋମୟ କୋଷ ଗଲା। ଆପଣ ଏଇଠି ଅଛନ୍ତି, କିନ୍ତୁ ଆପଣ ଆଖି ବୁଝିଛନ୍ତି, ମନ ଭିତରେ ଯେଉଁ କଳ୍ପନା କରୁଛନ୍ତି, ଆପଣଙ୍କର ମନଟା ଆପଣଙ୍କ ଶରୀର ପାଖରୁ ଟାଣି ହେଇଯାଇକି ସିଂହଦ୍ୱାର ଏବଂ 22 ପାବଚ୍ଛ ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଆପଣ ଭିତରକୁ ପ୍ରବେଶ କଲେ, ଦେବଦ୍ୱାର ଦେଇକି ଆପଣ ସତ୍ୟନାରାୟଣ ମନ୍ଦିରକୁ ଦର୍ଶନ କରିଲେ। ତାପରେ ଆପଣ ପରିକ୍ରମା କରି ମୁକ୍ତିମଣ୍ଡପ ନିକଟକୁ ଗଲେ, ସେଠି ପୁଣି ବ୍ରାହ୍ମଣମାନଙ୍କୁ ପ୍ରଣାମ କରିକି ମା ବିମଳାଙ୍କୁ ଦର୍ଶନ କରିଲେ। ଇଏ ଆପଣଙ୍କର ମନୋମୟ କୋଷ ଯାଉଛି। ବିମଳାଙ୍କୁ ଦର୍ଶନ କରିବା ପରେ ମା ଭଗବତୀ ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିକି ପହଞ୍ଚିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଗରୁଡ଼କୁ ଆଲିଙ୍ଗନ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଚକାଆଖିକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ମନୋମୟ କୋଷ ଯେତିକି ପର୍ଯ୍ୟନ୍ତ ଆପଣ ଯାଇପାରିବେ, ଏଇ ଆପଣ ପୁରୀରେ ଅଛନ୍ତି, ଏବେ ଗୋଟିଏ କ୍ଷଣରେ ଆପଣ ଚିନ୍ତା କରନ୍ତୁ ଆମେରିକାରେ ଅଛନ୍ତି, ଆମେରିକା ପର୍ଯ୍ୟନ୍ତ ଆପଣଙ୍କର ମନୋମୟ କୋଷ ଲମ୍ବିଯିବ। ତେଣୁ ଏ ମନୋମୟ କୋଷ ଅନନ୍ତ ଗୁଣା ବିକଶିତ। ଏ ମନୋମୟ କୋଷକୁ ପବିତ୍ର କରାଯାଏ ଭଲ ଚିନ୍ତନ କରିକି, ଭଗବତ ସ୍ମରଣ କରିକି, ଶାସ୍ତ୍ର ଅଧ୍ୟୟନ କରିକି, ମନ୍ତ୍ର ଜପ କରିକି। ଅନ୍ନମୟ କୋଷକୁ ପବିତ୍ର କରାଯାଏ ପବିତ୍ର ଭୋଜନ କରିକି। ପ୍ରାଣମୟ କୋଷକୁ ପବିତ୍ର କରାଯାଏ ପ୍ରାଣାୟାମ କରିକି। ଜ୍ଞାନମୟ କୋଷକୁ ପବିତ୍ର କରାଯାଏ ସତ୍ସଙ୍ଗ କରିକି। ବିଜ୍ଞାନମୟ କୋଷକୁ ପବିତ୍ର କରାଯାଏ ଈଶ୍ୱରୀୟ ଚେତନାକୁ ବିକଶିତ କରିକି। ତେଣୁ ଇଏ ଯେଉଁ ପଞ୍ଚକୋଷାତ୍ମକ ଶରୀର ରହିଛି, ଏ ପଞ୍ଚକୋଷାତ୍ମକ ଯେଉଁ ଆବରଣ ରହିଛି, ୟାକୁ ପଞ୍ଚକୋଷାତ୍ମକ ଶରୀର ଅଥବା ସୂକ୍ଷ୍ମ ଶରୀର ବୋଲାଯାଏ। ମୃତ୍ୟୁ ପରେ ଆତ୍ମା ସହ ଏଇ ସୂକ୍ଷ୍ମ ଶରୀର ଯାଇଥାଏ, କେବଳ ଅନ୍ନମୟ କୋଷଟା ଏଇଠି ରହିଯାଏ, ବାକି ସବୁ ଜ୍ଞାନମୟ, ବିଜ୍ଞାନମୟ, ମନୋମୟ, ଆନନ୍ଦମୟ ଏବଂ ପ୍ରାଣମୟ, ଇଏ ପାଞ୍ଚ କୋଷ ତା ସାଙ୍ଗରେ ଯାଇଥାନ୍ତି। ଷଷ୍ଠ କୋଷ ଅନ୍ନମୟ କୋଷ ରହିଯାଇଥାଏ। ଅସ୍ତୁ, ସୋମକାନ୍ତର ଅର୍ଥ, ସୋମର ଅର୍ଥ ସୁନ୍ଦର, ସୋମର ଅର୍ଥ ଚନ୍ଦ୍ରମା, ସୋମର ଅର୍ଥ ସୌମ୍ୟ, ସୋମର ଅର୍ଥ ଗୋଟିଏ ଅମୃତ। ତେଣୁ ଇଏ ଆତ୍ମାକୁ ହିଁ ଏଠି ସୋମକାନ୍ତ ବୋଲିକି ଅଭିହିତ କରାଗଲା। ତେଣୁ ଏହି ଆତ୍ମାକୁ ହିଁ ଏଠି ସୋମକାନ୍ତ ବୋଲିକି ଅଭିହିତ କରାଗଲା। ୟାର ପତ୍ନୀ କିଏ, ସହଧର୍ମିଣୀ କିଏ? ସୁଧର୍ମା। ଦର୍ଶକ ବନ୍ଧୁ, ଏଠି ଯେଉଁ ନାମ ସୁଧର୍ମା ଦିଆଗଲା, ୟାର ରହସ୍ୟ କ'ଣ? ଆତ୍ମା ସାଙ୍ଗରେ କେବଳ ଧର୍ମ ହିଁ ଯାଇଥାଏ। ତେଣୁ ପୂର୍ବଜ ଲୋକମାନେ କୁହନ୍ତି, ଧର୍ମ ହିଁ ଏକ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ସାଙ୍ଗରେ ରହିଥାଏ। ସୋମକାନ୍ତ ଅକସ୍ମାତ ଯେତେବେଳେ କୁଷ୍ଠଗ୍ରତ ହେଲେ, ଗଳିତ କୁଷ୍ଠ ତାଙ୍କ ଶରୀରକୁ ପଚେଇ ଦେଲା, ତାଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଲା, ସେ ସମୟରେ ତାଙ୍କ ସାଙ୍ଗରେ କିଏ ଗଲେ? ତାଙ୍କର ଧନ ସମ୍ପତ୍ତି ଗଲା ନାହିଁ, ତାଙ୍କର ଅର୍ଦ୍ଧାଙ୍ଗିନୀ ସୁଧର୍ମା ତାଙ୍କ ସାଙ୍ଗରେ ଯାଇଛନ୍ତି। ହେ ଦର୍ଶକ ବନ୍ଧୁ, ଆମେ ଯେତେ ଯାହା ସଂଗ୍ରହ କରିକି ରଖିଥିବା, ବାସ୍ତବରେ ଆମର ସାଥ ଦବ କେବଳ ଆମର ଭଲ କର୍ମ। ଆମେ ଯଦି କାହାକୁ କଷ୍ଟ ଦେଇଥିବା, ସେ କଷ୍ଟ ଦେଇଥିବା ପାପ କର୍ମ ବି ଆମ ସାଙ୍ଗରେ ରହିଥିବ, କୋଉଠି ଯିବ ନାହିଁ। ଆମ କର୍ମ ଆମର ପିଛା କରିବ। ଆମେ ଯଦି କାହାକୁ ସେବା କରିଥିବା, କାହାର ମଙ୍ଗଳ କରିଥିବା, ତାହେଲେ ସେ ମଙ୍ଗଳ କୃତ୍ୟ ବି ଆମ ସାଙ୍ଗରେ ହିଁ ଯାଇଥିବ, ସିଏ ଆମର ସାଥ ମଧ୍ୟ ଛାଡ଼ିବ ନାହିଁ। ପାଞ୍ଚ ଜଣ ଅମାତ୍ୟ, ଇଏ କିଏ? ରୂପବାନ। ତାମାନେ ଆତ୍ମାର ଯେତେବେଳେ ଅନ୍ନମୟ କୋଷ ପ୍ରାପ୍ତି ହେଲା, ତା ସାଙ୍ଗରେ ତାକୁ କିଛି ରୂପ ମିଳିଲା। କାହାର ଅଧିକ ରୂପବାନ କିଏ, କିଏ କମ୍ ରୂପବାନ। କିନ୍ତୁ ରୂପ ଜଙ୍ଗଲକୁ ଗଲା ନାହିଁ, ଦୁଃଖ ସମୟରେ ରୂପ ସାଙ୍ଗରେ ଗଲା ନାହିଁ, ରୂପ ସବୁବେଳେ ରହିବ ନାହିଁ, ରୂପ ମଧ୍ୟ ବିକୃତ ହେଇଯିବ। ତେଣୁ ସୋମକାନ୍ତଙ୍କ ସାଙ୍ଗରେ ପ୍ରଥମ ଅମାତ୍ୟ ରୂପବାନ ଗଲେ ନାହିଁ। ଦ୍ୱିତୀୟ ଅମାତ୍ୟ ବିଦ୍ୟାଧୀଶ। ସୋମକାନ୍ତଙ୍କର ଦ୍ୱିତୀୟ ମନ୍ତ୍ରୀ ବିଦ୍ୟାଧୀଶ। ଆମେ ସମସ୍ତେ କିଛି ବିଦ୍ୟା ପାଇଥାଉ, କିଛି କୌଶଳ ଅର୍ଜନ କରିଥାଉ। କିଏ ଇଞ୍ଜିନିୟରିଂ ପଢ଼ିଥାନ୍ତି, କିଏ ଡକ୍ଟରେଟ୍ ପଢ଼ିଥାନ୍ତି, କିଏ ଲ ପଢ଼ିଥାନ୍ତି, ଅନେକ ପ୍ରକାରର ଆମେ ଜ୍ଞାନ ଆହରଣ କରିଥାଉ, କିନ୍ତୁ ଇଏ ସବୁବେଳେ କାମ ଦିଏ ନାହିଁ। ଆପଣ ଦେଖିବେ ବେଳେବେଳେ ବଡ଼ ସୁନ୍ଦର କୁଶଳ କର୍ମୀ ମଧ୍ୟ ପଛୁଆ ରହିଯାଆନ୍ତି, କାରଣ ତାଙ୍କର ଭାଗ୍ୟ ସାଥ ଦିଏ ନାହିଁ। ଅନେକ ଥର ଯିଏ ଅନାଧିକାରୀ, ଯାହାଙ୍କର ବେଶୀ କୁଶଳତା ନାହିଁ, ଦକ୍ଷତା ନାହିଁ କିଛି କାମରେ, ସିଏ ଆଗୁଆ ହେଇଯାଆନ୍ତି, ତାଙ୍କର ଭାଗ୍ୟ ସେଠି ସାଥ ଦେଇଥାଏ। ପୂର୍ବ ଅର୍ଜିତ କର୍ମ, ଭାଗ୍ୟ ବଳ ନଥିଲେ ବଡ଼ ବଡ଼ ଦକ୍ଷ, ବଡ଼ ବଡ଼ ବିଦ୍ୟାବାନ, ବଡ଼ ବଡ଼ ଚତୁରମାନେ ମଧ୍ୟ ଫେଲ୍ ହେଇଯାଆନ୍ତି ଜୀବନ ସଂଗ୍ରାମରେ। ତେଣୁ ବିଦ୍ୟା ମଧ୍ୟ ସାଙ୍ଗରେ ଗଲେ ନାହିଁ। ତୃତୀୟ ହେଲା କ୍ଷେମଙ୍କର। କ୍ଷେମ ବୋଲାଯାଏ କଲ୍ୟାଣକୁ, ଅର୍ଥାତ୍ ସବୁବେଳେ ଆମର ଭଲ ହେଉଥିବ, ୟାର ଗ୍ୟାରେଣ୍ଟି କିଏ ନେବ? କିଏ କ'ଣ ସଂସାରରେ କହିପାରିବ ଯେ ମୁଁ ଯେଉଁଠି ଯିବି, ଯେତେବେଳେ ଯେଉଁଠି ରହିଥିବି, ମୋର ସବୁବେଳେ ସବୁ ସୁଖ ସୁବିଧା ମୋତେ ମିଳିଥିବ, ସବୁ କ୍ଷେମ ମୋତେ ମିଳିଥିବ? କେବେ ନୁହେଁ। କ୍ଷେମ ଶବ୍ଦର ଅର୍ଥ ହିଁ ପ୍ରାପ୍ତ ବସ୍ତୁର ରକ୍ଷା। କୌଣସି ବସ୍ତୁ ଆମ ପାଖରେ ଅଛି, ତାକୁ ରକ୍ଷା କରିବାର ଅର୍ଥ କ୍ଷେମ। ଭଗବାନ କହିନାହାନ୍ତି ଗୀତାରେ ଯେ ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯୋଗର ଅର୍ଥ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, କ୍ଷେମର ଅର୍ଥ ପ୍ରାପ୍ତ ବସ୍ତୁର ରକ୍ଷା। ତେଣୁ ଆମ ପ୍ରାପ୍ତ ବସ୍ତୁର ରକ୍ଷା ସବୁବେଳେ ହେଉଥିବ, ଏହା ସମ୍ଭବ ନୁହେଁ। ଅନେକ ଥର ଆମେ ଦେଖୁ ଦେଖୁ ଆମର ପ୍ରିୟଜନମାନଙ୍କର ମୃତ୍ୟୁ ହେଇଯାଇଥାଏ। ଅନେକ ଥର ଆମେ ଦେଖୁ ଦେଖୁ ଆମର ବସ୍ତୁ ଆମ ହାତରୁ ଖସିକି ପଳେଇଯାଏ। ଅନେକ ଥର ଆମେ ସବୁ ସଜାଡ଼ିଥାଉ, କିନ୍ତୁ ଜୀବନରେ ବହୁତ କିଛି ଅସଜଡ଼ା ହେଇଯାଏ। ଏହାର ଅର୍ଥ କ'ଣ? କ୍ଷେମ ଆମ ସାଙ୍ଗରେ ସବୁବେଳେ ରହିନଥାଏ। ଭାଗ୍ୟ ଥିଲେ ହିଁ କ୍ଷେମ ରହିଥାଏ, ଦୁର୍ଭାଗ୍ୟ ଆସିଲେ କ୍ଷେମ ମଧ୍ୟ ପଳେଇଯାଏ। ଅରକ୍ଷିତମ ତିଷ୍ଠତି ଦୈବ ରକ୍ଷିତମ ସୁରକ୍ଷିତମ ଦୈବ ହତମ ବିନଶ୍ୟତି। ସୁରକ୍ଷିତ ବସ୍ତୁ ବି ଦୈବ ଦ୍ୱାରା ବିନାଶ ହେଇଯାଇଥାଏ।
ବଡ଼ ବଡ଼ ସିକ୍ୟୁରିଟି ଗାର୍ଡ ଥିଲେ ମଧ୍ୟ ଜଣଙ୍କର ଯେତେବେଳେ ମୃତ୍ୟୁ ଆସିଥାଏ, ସିକ୍ୟୁରିଟି ଗାର୍ଡ ତାକୁ ରକ୍ଷା କରିପାରନ୍ତି ନାହିଁ, ତାର ମୃତ୍ୟୁ ଆସିକି ତାକୁ ଗ୍ରାସ କରିଥାଏ। ଘରୁ ସବୁକିଛି ସୁରକ୍ଷିତ ଥିବା ସମୟରେ ବି ଚୋରି ହେଇଯାଏ। ବେଳେବେଳେ ଆପଣଙ୍କ ହାତରେ ହିଁ ଆପଣଙ୍କ ବସ୍ତୁ ନଷ୍ଟ ହେଇଯାଏ। ଆପଣ ଗାଡ଼ି କେଉଁଠି ରଖିଦେଇଥିବେ, ଅକସ୍ମାତ ଆଉ ଗୋଟେ ଗାଡ଼ି ଆସିକି ବାଡ଼େଇ ଦେବ, ଗାଡ଼ି ନଷ୍ଟ ହେଇଯିବ। ବେଳେବେଳେ ଶରୀରରେ ଏମିତି ରୋଗ ଆସିବ ଯେ ଶରୀର ମଧ୍ୟ ବହୁତ ଦୁଃଖ ପାଏ, କଷ୍ଟ ପାଏ, ଶରୀରର ରକ୍ଷା ମଧ୍ୟ ହେଇପାରେ ନାହିଁ। ବହୁତ ଅର୍ଥ ଆପଣ ସଞ୍ଚୟ କରି ରଖିଥିବେ, ଅକସ୍ମାତ ଏମିତି ଗୋଟେ ଦୁର୍ଘଟଣା ହେବ, ସେ ସବୁ ଅର୍ଥ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏ କ'ଣ କ୍ଷେମ। ତେଣୁ ସୋମକାନ୍ତ ଯେତେବେଳେ ଗଳିତ କୁଷ୍ଠରେ ଆକ୍ରାନ୍ତ ହେଇଛନ୍ତି, କ୍ଷେମ ତାଙ୍କ ସାଙ୍ଗ ଦେଲା ନାହିଁ। ତାପରେ ଚତୁର୍ଥ ତାଙ୍କର ଅଛନ୍ତି ଜ୍ଞାନଗମ୍ୟ। ଜ୍ଞାନଗମ୍ୟ ମାନେ ଆମର ହୃଦୟର ବୋଧ, ଆମର ବିବେକ। ତେଣୁ ଯେତେବେଳେ ସୋମକାନ୍ତ ବଣକୁ ଯାଇଛନ୍ତି, ସୁଧର୍ମା ତାଙ୍କର ଅର୍ଦ୍ଧାଙ୍ଗିନୀ ଗଲେ, ସବୁ ମନ୍ତ୍ରୀମାନଙ୍କ ଭିତରେ ଦୁଇ ଜଣ ତାଙ୍କ ସାଙ୍ଗରେ ଯାଇଛନ୍ତି। ପ୍ରଥମେ ହେଲେ ଜ୍ଞାନଗମ୍ୟ, ଅର୍ଥାତ୍ ଆମର ବିବେକ ଆମ ସାଙ୍ଗରେ ସବୁବେଳେ ରହିଥାଏ। ବିବେକ ହରା ହେବା ଉଚିତ ନୁହେଁ। ବିବେକ ଯଦି ଆମର ନଷ୍ଟ ହେଇଗଲା, ତାହେଲେ ଆମେ ଆଉ ମଣିଷ ରହିଲୁ ନାହିଁ, ଆମେ ଅମଣିଷ ହେଇଯିବୁ। ବିବେକକୁ ସବୁବେଳେ ଜଗିବା କଥା। ବିବେକ କେମିତି ରହିବ? ବିବେକ ସଞ୍ଚିତ କରିବା ପାଇଁ ସତ୍ସଙ୍ଗ କରିବାକୁ ପଡ଼ିବ। ଇଏ ବିବେକ ହିଁ ସାଙ୍ଗରେ ଯିବ, ବିବେକ ହିଁ ତୁମକୁ ସଦ୍ଗତି କରେଇବ। ବିବେକ ବିନା ନର୍କ ଯିବାକୁ ପଡ଼ିବ, ବିବେକ ବିନା ଜୀବନ ହିଁ ନର୍କ ହେଇଯିବ। ତେଣୁ ଏ ବିବେକ କେମିତି ପ୍ରାପ୍ତ ହେଇଥାଏ? କହିଲେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ଦ୍ୱାରା ବିବେକ ହେଇଥାଏ। ପୁଣି ସତ୍ସଙ୍ଗ କେମିତି ମିଳିବ? ରାମ କୃପା ବିନ ସୁଲଭ ନ ସୋଇ। ଭଗବାନଙ୍କର କୃପା ବିନା ସତ୍ସଙ୍ଗ ମଧ୍ୟ ସୁଲଭ ହେବ ନାହିଁ। ସତ୍ସଙ୍ଗର ଅର୍ଥ କ'ଣ? ସନ୍ଥମାନଙ୍କର ସଙ୍ଗ, ସାଧୁର ସଙ୍ଗ। ଏବଂ ସାଧୁ କେମିତି ମିଳନ୍ତି? ଅବ ମୋହି ଭା ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। ଭଗବାନଙ୍କର କୃପା ହେଲେ ହିଁ ସନ୍ଥ ମିଳନ୍ତି, ସନ୍ଥ ମିଳିଲେ ହିଁ ସତ୍ସଙ୍ଗ ହୁଏ, ସତ୍ସଙ୍ଗ ହେଲେ ହିଁ ବିବେକ ରହିବ, ଏବଂ ବିବେକ ଥିଲେ ହିଁ ତୁମର ଜୀବନର ଉନ୍ନତି ହେବ, କଲ୍ୟାଣ ହେବ। ଏ ବାର୍ତ୍ତା ଦେଇଛନ୍ତି। ଏହାପରେ ଆଉ ଜଣେ ଅମାତ୍ୟ ସାଙ୍ଗରେ ଯାଇଛନ୍ତି। ସୌରାଷ୍ଟ୍ରର ରାଜା ସୋମକାନ୍ତଙ୍କ ସାଙ୍ଗରେ ଯେଉଁ ଦୁଇଟା ଅମାତ୍ୟ ଯାଇଛନ୍ତି, ପ୍ରଥମ ଅମାତ୍ୟଙ୍କର ନାମ ଜ୍ଞାନଗମ୍ୟ, ଆଉ ଦ୍ୱିତୀୟ ଅମାତ୍ୟଙ୍କର ନାମ ସୁବଳ। ଏ ସୁବଳର ଅର୍ଥ କ'ଣ? ବଳ ରହିଲା ଶରୀରର ବଳ। ଯେତେବେଳେ ମଣିଷ ରୋଗୀ ହେଇଯାଏ, ଶରୀର ବଳ କାମ ଦିଏ ନାହିଁ, କିନ୍ତୁ ସୁବଳ କାମ ଦିଏ। ଶାରୀରିକ ବଳ ଏବଂ ସୁବଳ ଭିତରେ ଅନ୍ତର କ'ଣ? ସୁବଳ ହେଲା ପୁଣ୍ୟର ବଳ, ସୁକୃତ, ସୁକୃତ ପୁଣ୍ୟକୁ ବୋଲାଯାଏ। ତେଣୁ ପୁଣ୍ୟ ଦ୍ୱାରା ଯେଉଁ ବଳ ପ୍ରାପ୍ତ ହେଇଛି, ପୂର୍ବ ଅର୍ଜିତ ଭାଗ୍ୟ ଦ୍ୱାରା ଯେଉଁ ବଳ ପ୍ରାପ୍ତ ହେଇଛି, ଯେଉଁ ସାହସ ପ୍ରାପ୍ତ ହେଇଛି, ଯେଉଁ ଯୋଗ୍ୟତା ପ୍ରାପ୍ତ ହେଇଛି, ତାକୁ ସୁବଳ ବୋଲାଯାଏ। ତେଣୁ ସୁବଳ ଏବଂ ଜ୍ଞାନଗମ୍ୟ ଇଏ ଦୁଇ ଜଣ ମନ୍ତ୍ରୀ ହିଁ କେବଳ ସୋମକାନ୍ତଙ୍କ ସାଙ୍ଗରେ ଯାଇଛନ୍ତି ଏବଂ ଅର୍ଦ୍ଧାଙ୍ଗିନୀ ସୁଧର୍ମା ଯାଇଛନ୍ତି। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲୁ ଯେ ଧର୍ମ, ଭାଗ୍ୟ ଏବଂ ବିବେକ ଇଏ ତିନିଟା ମନୁଷ୍ୟର ଚିର ସାଥୀ। ସୋମକାନ୍ତ ଯେତେବେଳେ ନିଜର ରାଜ୍ୟକୁ ତ୍ୟାଗ କରିକି ବଣକୁ ଯାଉଥିଲେ, ନିଜର ପୁତ୍ର ହେମକଣ୍ଠକୁ ସର୍ବସ୍ୱ ଅର୍ପଣ କରିଛନ୍ତି, ରାଜ୍ୟ ଗଦ୍ଦିରେ ତାଙ୍କୁ ତିଳକ କରିଛନ୍ତି, ରାଜ୍ୟାସୀନ କରିଛନ୍ତି ଏବଂ ଧର୍ମ ବିଷୟରେ ଜ୍ଞାନ ଦେଇଛନ୍ତି। ପ୍ରତ୍ୟେକ ମନୁଷ୍ୟ ପ୍ରଭାତରୁ ରାତ୍ର ପର୍ଯ୍ୟନ୍ତ କେମିତି କ'ଣ କର୍ମ କରିବା ଉଚିତ, ସେ ସବୁ ଶିକ୍ଷା ତାଙ୍କୁ ଦେଇଛନ୍ତି। ସକାଳ ସମୟରେ ଉଠିକି ସର୍ବପ୍ରଥମ ଗୁରୁଙ୍କୁ ସ୍ମରଣ କରିବେ। ଧ୍ୟାନ ମୂଲଂ ଗୁରौ ମୂର୍ତ୍ତି, ପୂଜା ମୂଲଂ ଗୁରौ ପଦମ। ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରିବେ, ଗୁରୁଙ୍କର ଚରଣ କମଳକୁ ପୂଜନ କରିବେ। କେମିତି ମାନସ ପୂଜନ କରିବେ? ଗୁରୁଙ୍କର ଚରଣରେ ପୁଷ୍ପ ଅର୍ପଣ କରିବେ, ଗୁରୁଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ନିଜର ଭକ୍ତି ଅର୍ପଣ କରିବେ। ଗୁରୁଙ୍କୁ ସ୍ମରଣ କରିବା ପରେ ନିଜର ହାତକୁ ଦର୍ଶନ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ସବୁବେଳେ କରର ଅଗ୍ରରେ ରହିବେ। ଆପଣ ହାତ ଆଗରେ କୌଣସି ଗୋଟେ ବସ୍ତୁ ରଖିବେ, ସେ ବସ୍ତୁ କ'ଣ ହବ? ବସ୍ତୁଟା ନିଶ୍ଚୟ ଖସିବ। ତାମାନେ ଲକ୍ଷ୍ମୀ ଆସିଛନ୍ତି ଯଦି ସେ ଦିନେ ନା ଦିନେ ଯିବେ, ସବୁବେଳେ କାହା ପାଖରେ ରହିବେ ନାହିଁ। ତେଣୁ କରାଗ୍ରେ ବସତେ ଲକ୍ଷ୍ମୀ ବୋଲାଯାଏ। କର ମଧ୍ୟେ ସରସ୍ୱତୀ, ସରସ୍ୱତୀର ଅର୍ଥ ବିଦ୍ୟା, ଜ୍ଞାନ, କୌଶଳ। ଇଏ କର ମଧ୍ୟରେ ରହିବେ, ମାନେ କୌଣସି ଜ୍ଞାନକୁ, କୌଣସି ଦକ୍ଷତାକୁ କରଗତ କରିବା ଉଚିତ, ତାକୁ ହାତରେ ରଖିବା ଉଚିତ। କିନ୍ତୁ ବଢ଼ିବ କେମିତି? ହାତ ଭିତରେ ରହିଗଲେ କୌଣସି ବସ୍ତୁ କ'ଣ ବଢ଼ିପାରିବ? ଆପଣ ମୁଠାରେ ଯଦି ରଖିଥିବେ କୌଣସି ବସ୍ତୁକୁ, ସେ କ'ଣ ବସ୍ତୁ ବଢ଼ିବ କେବେ? ନା, ତାକୁ ଦାନ କରିଲେ ବଢ଼ିବ। କୌଣସି ବିଦ୍ୟା ଯଦି ଆପଣ ଦାନ କରୁଛନ୍ତି, ସେ ବିଦ୍ୟା ବଢ଼ି ଚାଲିବ। କୌଣସି ବିଦ୍ୟାକୁ ଆପଣ ଯଦି କାର୍ପଣ୍ୟ କରୁଛନ୍ତି, ନିଜ ଭିତରେ ରଖୁଛନ୍ତି ସୀମିତ, ସେ ବିଦ୍ୟା ବଢ଼ିବ ନାହିଁ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ କମେ, ସୁଖ ବାଣ୍ଟିଲେ ସୁଖ ବଢ଼େ। ତେଣୁ ଜ୍ଞାନକୁ ସବୁବେଳେ ବଢ଼ାନ୍ତୁ। କେମିତି? ଦାନ କରିକି। ଆପଣ ଯାହା ଜାଣିଛନ୍ତି ତାହା ଅନ୍ୟକୁ ଜଣାନ୍ତୁ। ଆପଣ ସତ୍ସଙ୍ଗରେ କିଛି ଶୁଣିଲେ ଘରେ ଯାଇକି କ'ଣ କରନ୍ତି ନା ଶୋଇପଡ଼ନ୍ତି? ନା, ତାକୁ ଯାଇକି ବାଟରେ ବି ଅନ୍ୟ ଲୋକ ସହିତ ଚର୍ଚ୍ଚା କରିବେ। ଆଜି ଏଇ ସତ୍ସଙ୍ଗ ମୁଁ ଶୁଣିଲି, ଏଇ କଥା ଭଲ ଲାଗିଲା। ଯଦି ଆପଣଙ୍କର କିଏ ମିତ୍ର ଅଛନ୍ତି, ମିତ୍ର ସହ ଚର୍ଚ୍ଚା କରନ୍ତୁ। ଆପଣ ଦେଖିବେ ଇଏ ସବୁ ଜ୍ଞାନ। ଆମକୁ ଅନେକ ଲୋକ ପଚାରନ୍ତି ଯେ ଏ କଥା ଆପଣ କେମିତି ସ୍ମରଣ ରଖୁଛନ୍ତି, ଏତେ ଶାସ୍ତ୍ର ସବୁ କେମିତି ମନେ ରହୁଛି? ଶାସ୍ତ୍ର ମନେ ରହିବ ସର୍ବପ୍ରଥମ ଗୁରୁଙ୍କର କୃପା, ମା ସରସ୍ୱତୀଙ୍କର କୃପା, ଏବଂ ତା ସହ ଶାସ୍ତ୍ରକୁ ଚର୍ଚ୍ଚା କରିଲେ। ଆମେ ଯଦି ଆମ ପରି ଜ୍ଞାନୀ ଲୋକମାନଙ୍କ ସାଙ୍ଗରେ ବସିବା, ଜ୍ଞାନ ମିଳିବ। ଆମେ ଯଦି ବ୍ୟସନୀ ଲୋକଙ୍କ ସାଙ୍ଗରେ ବସିବା, ବ୍ୟସନ ମିଳିବ। ଆମେ ଯଦି କୁସଙ୍ଗୀ ଲୋକଙ୍କ ସାଙ୍ଗରେ ବସିବା, କୁସଙ୍ଗ ମିଳିବ। ଯଦି ଆମ ପାଖରେ ସମୟ ଅଛି, ଆମେ ଗୁଣୀ ଜ୍ଞାନୀମାନଙ୍କ ପାଖରୁ ଜ୍ଞାନ ନେବା ଏବଂ ଯିଏ ଆମଠାରୁ ଟିକେ କମ୍ ଜ୍ଞାନୀ ଅଛନ୍ତି, ଯେଉଁମାନେ କିଛି ଜିଜ୍ଞାସୁ ଅଛନ୍ତି, ତାଙ୍କୁ ତତ୍ତ୍ୱ ବତେଇବା। ଏହା ହିଁ ବିଦ୍ୟା ଅର୍ଜନର ସବୁଠୁ ସରଳ ଉପାୟ। ଆପଣ ଯଦି ଶାସ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଶାସ୍ତ୍ର ପଢ଼ନ୍ତୁ ଏବଂ ତା ସହ ପଢ଼ାନ୍ତୁ। ଆପଣଙ୍କର ପିଲାକୁ, ଆପଣଙ୍କର କିଏ କନିଷ୍ଠ ମିତ୍ର ଥିବେ ଅଥବା କିଏ ଜିଜ୍ଞାସୁ ମିତ୍ର ଥିବେ, ତାଙ୍କ ସହ ସତ୍ସଙ୍ଗ ପ୍ରତିଦିନ ଚର୍ଚ୍ଚା କରନ୍ତୁ। ଏବେ ଫୋନ୍ର ବ୍ୟବସ୍ଥା ରହିଛି, ସମସ୍ତେ ଘଣ୍ଟା ଘଣ୍ଟା ଧରି କଥା କରିପାରିବେ ଫୋନ୍ରେ। ତେଣୁ ସେଇ ଫୋନ୍ର ସମୟଟାକୁ ସଦୁପଯୋଗ କରନ୍ତୁ ସତ୍ସଙ୍ଗ କରିକି। ଏଥିରେ ଆପଣଙ୍କ ଜୀବନରେ ବି ଏ ଜ୍ଞାନଗମ୍ୟ ମିତ୍ର ସବୁବେଳେ ଆପଣଙ୍କ ପାଖରେ ରହିଥିବ, ତା ସହିତ ସୁବଳ ମିତ୍ର ଅର୍ଥାତ୍ ପୁଣ୍ୟବଳର ମିତ୍ର ବଢ଼ି ଚାଲିବ। ଆଜି ସୋମକାନ୍ତ ଉପଦେଶ ଦେଉଛନ୍ତି ନିଜର ପୁତ୍ରକୁ ଯେ ସକାଳ ସମୟରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, ବିଦ୍ୟାକୁ ଆୟତ୍ତ କର ଏବଂ ଦାନ କର। ଏ ସବୁର ମୂଳରେ ପୁଣି କିଏ ରହିଛନ୍ତି? ଏ ବିଦ୍ୟାର ଲକ୍ଷ୍ମୀର ମୂଳରେ କିଏ ଅଛନ୍ତି? ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।